୫୫ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣଯନ୍ତା। ପ୍ରତିଦିନ ଧୂଳିରେ ଆଉଟ ପାଉଟ ହେଉଛନ୍ତି ସ୍ଥାନୀୟ ଲୋକେ। କେବଳ ଧୂଳି ନୁହେଁ, ଦୁର୍ଘଟଣା ମଧ୍ୟ ଘଟୁଛି। ଏନେଇ NHAI କର୍ତ୍ତୃପକ୍ଷ କୁହନ୍ତୁ, ସ୍ଥାନୀୟ ପ୍ରଶାସନ କୁହନ୍ତୁ, ସମସ୍ତଙ୍କୁ ଜଣାଇ ଜଣାଇ ଏବେ ନିରାଶ ହେବା ପରେ ବାଧ୍ୟ ହୋଇ ରାସ୍ତା ରୋକର ଆଶ୍ରୟ ନେଇଛନ୍ତି ସ୍ଥାନୀୟ ଲୋକେ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲାର ଯେଉଁ ଓରନ୍ଦା ଛକ ନିକଟରେ ରହିଛି। ଗୁରୁଜଟିଆ ଥାନା ଅନ୍ତର୍ଗତ ଓରନ୍ଦା ଗ୍ରାମବାସୀମାନେ ସିଧାସଳଖ ବସିଛନ୍ତି ରାଜପଥ ଅବରୋଧ କରି। ଇଏ ଦିନେ କି ଦୁଇ ଦିନର ସମସ୍ୟା ନୁହେଁ, ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ଦୁର୍ଘଟଣାର ଶିକାର ହେଉଛନ୍ତି, ରୋଗାଗ୍ରସ୍ତ ହେଉଛନ୍ତି, ଧୂଳି ଧୂଆଁରେ ଆଉଟ ପାଉଟ ହେଉଛନ୍ତି ସ୍ଥାନୀୟ ଲୋକ। ସିଧାସଳଖ ଯିବା କି ସ୍ଥାନୀୟ ଲୋକଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ, ଆପଣ ରାସ୍ତା ରୋକ କରିଛନ୍ତି, ଇଏ ସମସ୍ୟା ଦିନେ କି ଦୁଇ ଦିନ ନୁହେଁ, କାହାକୁ କାହାକୁ ଜଣାଇଛନ୍ତି, ଏବେ କ'ଣ ସ୍ଥିତି?
ଆଜ୍ଞା, ସମସ୍ତଙ୍କୁ ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, ଆପଣ NHAIକୁ ଜଣେଇଛୁ, ସବ୍ କଲେକ୍ଟରକୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ଆଉ ବାଧ୍ୟ ହେଇକି ରାସ୍ତା ରୋକ କଲୁ, ଆଉ କ'ଣ କରିବୁ? ଏତେ ଧୂଳି ଉଡ଼ୁଛି ଆଜ୍ଞା। ଉପରେ ଦେଖନ୍ତୁ ଆପଣ, ସେଇ ଯେଉଁ ରାସ୍ତା ହେଇଛି ମୋରମ ରାସ୍ତା, ଆ ଦେହରେ 60-70ରେ ଗାଡ଼ି ଯାଉଛି। ଫୋର୍ ହ୍ୱିଲର୍ ଗୁଡ଼ାକ, ହେଭି ଭେହିକିଲ୍ ଗୁଡ଼ାକ ସବୁ 60-70ରେ ଯାଉଛି ଆଜ୍ଞା। ଧୂଳି ଉଡ଼େଇକି ଯାଉଛି। ଆପଣ 100 ମିଟର ଭିତରେ ଦେଖିପାରିବେନି, ଆପଣ ଦେଖିପାରିବେନି କିଛି ଗାଡ଼ି ମଟର କେଉଁଟା ଆଉଛି କି ନାହିଁ, ଏତେ ଜୋର ଧୂଳି ହେଉଛି। ଆମେ ତାକୁ କେମିତି ବଞ୍ଚିବୁ? ଏଠି ଲୋକ କେମିତି ବଞ୍ଚିବେ? ପୁରା ରାସ୍ତା କରରେ ସବୁ ଘର ଦ୍ୱାର, କେମିତି ରହିବେ?
ଆପଣମାନେ ଯଦି ଆମ
ଯଦି କହିବା ଏ ଅବରୋଧ, ରାସ୍ତା ଅବରୋଧ କେତେ ପର୍ଯ୍ୟନ୍ତ ଚାଲିବ?
ଆମେ ଯେପର୍ଯ୍ୟନ୍ତ ଆମର ଏଇ ରାସ୍ତା ମାନେ ଇଏ କରାହେଇନାହିଁ, ମାନେ ଚିକଣ କରାହେଇନାହିଁ ଏବଂ ଉପର ରାସ୍ତାକୁ ବନ୍ଦ କରାହେଇନି, ଉପର ମୋହରମ ରାସ୍ତାକୁ ନିଶ୍ଚିତ ବନ୍ଦ କରିବାକୁ ପଡ଼ିବ। କାରଣ ଏଥିରେ ଧୂଳି ଉଡ଼ୁଛି, ଆମେ କେହି ଖାଇପାରୁନୁ, ଶୋଇପାରୁନୁ, କିଛି କରୁନୁ। ଏତେ ଧୂଳି ଉଡ଼ୁଛି, ଆମେ ନିଶ୍ୱାସ ନେଇପାରୁନୁ। ଟିକେ ନିଶ୍ୱାସ ବି ଆମେ ନେବା ପାଇଁକା ମାନେ ଆମେ ସମ୍ଭବ ନୁହେଁ। ଆଉ ଆପଣମାନେ ଯଦି ଆମ ଗାଁ ଭିତରକୁ ଯିବେ, କୌଣସି ଗଛ ବୃକ୍ଷ ମାନେ ଆମ ସେଜ ଆମେ କେଉଁଥିରେ ବସି ବି ପାରୁନୁ, କିଛି କରିପାରୁନୁ। ତେଣୁ ଏ ଧୂଳିରେ ଆମେ ପୁରା ଅଣନିଶ୍ୱାସ ହେଇସାରିଲୁଣି।
ଶୁଣୁଥିଲେ ଯେଉଁଭଳି ଭାବରେ ଧୂଳିରେ ଅଣନିଶ୍ୱାସ ହେଇସାରିଲେ। ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, କହିବେ, କେବଳ ଧୂଳି ନା ଦୁର୍ଘଟଣା?
ପ୍ରାୟ ଆମେ ଦେଖୁଛୁ ପ୍ରତିଦିନ ଏଠି ଯେଉଁ ଦୁର୍ଘଟଣା ଘଟୁଛି, ଅନେକ ଲୋକ ମରୁଛନ୍ତି ଏବଂ ଅନେକ ଇଞ୍ଜୁର୍ଡ଼ ହେଉଛନ୍ତି। ଆମେ ନିଜେ ସେ ଇଞ୍ଜୁର୍ଡ଼ ଲୋକକୁ ନେଇ ମେଡ଼ିକାଲ ମଧ୍ୟ ତାକୁ ନେଇ ଭର୍ତ୍ତି କରୁଛୁ ମାନବିକ ଦୃଷ୍ଟିକୋଣରୁ। କିନ୍ତୁ କେବଳ ଦୁର୍ଘଟଣା ନୁହେଁ, ମାନେ ଦୁର୍ଘଟଣା ବ୍ୟତୀତ ଗୋଟେ ବଡ଼ ସମସ୍ୟା ହେଉଛି ଆମ ଗାଁର 60% ଲୋକ ବର୍ତ୍ତମାନ ସମସ୍ତେ ରୋଗାକ୍ରାନ୍ତ ଏ ଧୂଳିରେ, ଏ ଧୂଳି ଧୂଆଁରେ।
କାହାକୁ ଜଣେଇଛନ୍ତି?
ଆମେ CGM, NHI CGM, PD, ଆମର NHIର PD, collector, sub collector ସମସ୍ତଙ୍କୁ ଆମେ ଅବଗତ କରିଛୁ, ବାରମ୍ବାର ଅବଗତ କରିଛୁ, ଦେଖା ବି କରିଛୁ, ତାଙ୍କୁ ଦେଖା ବି କରିଛୁ, କିନ୍ତୁ କୌଣସି ପ୍ରତିକାର ସେମାନେ ପୁରା କୁମ୍ଭକର୍ଣ୍ଣ ନିଦରେ ଶୋଇଲା ଭଳି ସେମାନେ ଶୋଇଥାନ୍ତି, ଆମ କଥା ଆଦୌ ଶୁଣୁନାହାନ୍ତି।
ଶୁଣୁଥିଲେ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖାଉଛନ୍ତି ଯେଉଁଭଳି ଭାବରେ ଦେଖନ୍ତୁ, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେଗୁଡ଼ିକୁ ଅଟକାଉଛନ୍ତି ସ୍ଥାନୀୟ ଲୋକେ, କାରଣ ଏ
ଘଟଣା ନୁହେଁ, ମାନେ ଦୁର୍ଘଟଣା ବ୍ୟତୀତ ଗୋଟେ ବଡ଼ ସମସ୍ୟା ହେଉଛି ଆମ ଗାଁର 60% ଲୋକ ବର୍ତ୍ତମାନ ସମସ୍ତେ ରୋଗାକ୍ରାନ୍ତ ଏ ଧୂଳିରେ, ଏ ଧୂଳି ଧୂଆଁରେ।
କାହାକୁ ଜଣେଇଛନ୍ତି?
ଆମେ CGM, NHI CGM, PD, ଆମର NHIର PD, collector, sub collector ସମସ୍ତଙ୍କୁ ଆମେ ଅବଗତ କରିଛୁ, ବାରମ୍ବାର ଅବଗତ କରିଛୁ, ଦେଖା ବି କରିଛୁ, ତାଙ୍କୁ ଦେଖା ବି କରିଛୁ, କିନ୍ତୁ କୌଣସି ପ୍ରତିକାର ସେମାନେ ପୁରା କୁମ୍ଭକର୍ଣ୍ଣ ନିଦରେ ଶୋଇଲା ଭଳି ସେମାନେ ଶୋଇଥାନ୍ତି, ଆମ କଥା ଆଦୌ ଶୁଣୁନାହାନ୍ତି।
ଶୁଣୁଥିଲେ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖାଉଛନ୍ତି ଯେଉଁଭଳି ଭାବରେ ଦେଖନ୍ତୁ, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେଗୁଡ଼ିକୁ ଅଟକାଉଛନ୍ତି ସ୍ଥାନୀୟ ଲୋକେ, କାରଣ ଏ ସମସ୍ୟା ଦିନେ କି ଦୁଇ ଦିନ ନୁହେଁ, ଇଏ ଲଗାତାର ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି, ଯେଉଁଥିପାଇଁ ଲୋକମାନେ ଅତିଷ୍ଠ ହୋଇ ଶେଷରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। NHAI କର୍ତ୍ତୃପକ୍ଷ କୁହନ୍ତୁ, ପ୍ରଶାସନ କୁହନ୍ତୁ, ଏବେ ପୋଲିସ ପ୍ରଶାସନ ପକ୍ଷରୁ ଗୁରୁଜଟିଆ ଥାନା ଅଧିକାରୀ ମଧ୍ୟ ତାଙ୍କ ଷ୍ଟାଫ୍ ନେଇ ସେମାନଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଲୋକମାନେ ସେମାନଙ୍କ ଜିଦିରେ ଅଟଳ। କେବଳ ସେମାନଙ୍କର ଗୋଟିଏ ଦାବି, ଶୀଘ୍ର ଏ ରାସ୍ତାକୁ ମରାମତି କରାଯାଉ, ନଚେତ୍ ଯେଉଁ ଧୂଳି ଧୂଆଁ ହେଉଛି ସେମାନଙ୍କର ରୋଗାଗ୍ରସ୍ତର କାରଣ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏବଂ NHAI କର୍ତ୍ତୃପକ୍ଷ କି ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ଏ ଯେଉଁ ଜାତୀୟ ରାଜପଥ ରହିଛି ମଙ୍ଗୁଳି ଠାରୁ ଢେଙ୍କାନାଳ ଦେଇ ଅନୁଗୁଳକୁ ଯାତାୟାତ କରୁଥିବା ଏ ଯେଉଁ ଜାତୀୟ ରାଜପଥ କେବେ ଶୀଘ୍ର କାମ ସରୁଛି।